ବସରୁ ଓହ୍ଲଉ ଓହ୍ଲଉ ମୁତ ମାଇଲାଣି, କ'ଣ କରିବି?
ଓଇ, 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 ଓ ବାବୁ, ଓ ଓ ଓ, ଏଠି କଣ କରୁଛ? ଏଠି କଣ କରୁଛ?
ତୋ ଆଖିରେ କ'ଣ ବିଣ୍ଡା ମରା ହେଇଛି, ଦେଖିବାନୁ କ'ଣ କରୁଛି? ପ୍ରସ୍ରାବ କରୁଛି।
ତମେ ରାସ୍ତା ଉପରେ କଣ ପ୍ରସ୍ରାବ କରୁଛ?
ଏଇଟା କ'ଣ ରାସ୍ତା ଉପର? ଏଇଟା ବା ରାସ୍ତା କଡ଼, ପାଚିରି ମୂଳ।
ହଁ, ସେ ରାସ୍ତା ଉପର ହଉ କି ପାଚିରି ମୂଳ ହଉ, ତମେ ଏଠି ମୁତାମୁତି କରିପାରିବନି।
ଏଠି ମୁତାମୁତି କରିପାରିବିନି, ଆଉ କ'ଣ ତୋ ମୁଣ୍ଡ ଉପରେ ମୁତାମୁତି କରିବି?
ତମେ କଣ ଏମିତି କଥାବାର୍ତ୍ତା କରୁଛ? ତମ ଘର କୋଉଠି?
ମୋ ଘର ଗାଁରେ, ମୁଁ ଗାଁରୁ ଆଇଛି।
ସେଇଥିପାଇଁ ବୋଧେ ଜାଣିପାରିଲନି, ଏଇଠି ମୁତିଦେଲ। ଆଉ ଏଇଟା ହଉଛି ସ୍ମାର୍ଟ ସହର ଭୁବନେଶ୍ୱର, ଏଠି ବାହାରେ ପରିସ୍ରା କରିବା ମନା।
ଆଚ୍ଛା, ଜଣେ ଯଦି ଗାଁରୁ ତମ ଏ ସ୍ମାର୍ଟ ସହର ଭୁବନେଶ୍ୱରକୁ ଆସିବ ଆଉ ବସରୁ ଓହ୍ଲେଇଲା ପରେ ତାକୁ ପ୍ରସ୍ରାବ ଲାଗିଲା, ସେ କୋଉଠି ପ୍ରସ୍ରାବ କରିବ?
ଶୌଚାଳୟରେ ପ୍ରସ୍ରାବ କରିବ, କୋଉଠି କଣ କରିବ?
ଆବେ, ମତେ ଯଦି ଶୌଚାଳୟ ମିଳିଥାନ୍ତା, ତାହେଲେ ମୁଁ ଆସି ଏ ପାଚିରି କରେ କାହିଁକି ପ୍ରସ୍ରାବ କରିଥାନ୍ତି?
କାଇଁ, ତମେ କୋଉଠି ଓହ୍ଲେଇଲ କି?
ମୁଁ ତମ ଇଏ ସେଇ ଯୋଉ ନିଆଁ ନିବା ଷ୍ଟେସନ ଛକରେ ଓହ୍ଲେଇଲି।
ସେଇଟା ନିଆଁ ଲିଭା ଷ୍ଟେସନ ଛକ ନୁହଁ, ସେଇଟା ହଉଛି ଫାୟାର ଷ୍ଟେସନ ଛକ।
ହଁ, ସେଇ ଛକରେ ଓହ୍ଲେଇଲି।
ସେଇଠି ଶୌଚାଳୟରେ କଲନି?
ସେଠି ପରା କୋଉଠି ଶୌଚାଳୟ ପାଇଲିନି।
ତମେ ନହେଲେ ଆଉ ଟିକେ ଆଗ ଛକ ସିଆରପି ଛକକୁ ପଳେଇଲନି?
ହଁ, ତମ ସେ ସେରିପି ଛକକୁ ବି ଗଲି, ହେଲେ ସେଠି ବି ପାଇଲିନି।
ତାହେଲେ ତମେ ଗୋଟେ କାମ କଲନି, ସେଇଠୁ କଳିଙ୍ଗ ଷ୍ଟାଡିୟମ ଦେଇ ନିକୋ ପାର୍କ ଛକ ହେଇ ଆଚାର୍ଯ୍ୟ ବିହାରକୁ ବାହାରିଗଲନି, ସେଠି ନିହାତି ପାଇଯାଇଥାନ୍ତ।
ତମ କଳିଙ୍ଗ ଷ୍ଟାଡିୟମ ବି ଗଲି, ତମ ନଖ ପାର୍କ ବି ଗଲି, ତମ ଆଚାର୍ଯ୍ୟ ଛକ ବି ଗଲି, ହେଲେ କୋଉଠି ପାଇଲିନି। ତାପରେ ଖାଲି ଆଚାର୍ଯ୍ୟ ଛକ ନୁହଁ, ତମ ଆଚାର୍ଯ୍ୟ ଛକରୁ ମୁଁ ପୁଣି ତମ ନିଖ ପାର୍କ ଆଇଲି, ନିଖ ପାର୍କରୁ ପୁଣି ତମ ସେଇ ଯୋଉ ଅଛି, ଯୋଉଠି ତମେ ସେଇ ଯୋଉ ନାଟ ତାମସା କର, ସେଇ ଯୋଉ ଛକ, କି ଛକ?
ରବୀନ୍ଦ୍ର ମଣ୍ଡପ।
ହଁ, ସେଇ ରବି ମଣ୍ଡପ, ସେଇ ରବି ମଣ୍ଡପ ପର୍ଯ୍ୟନ୍ତ ଆଇଲି, ହେଲେ ସେଠି ବି ପାଇଲିନି।
ତମେ ମିଛ କହୁଛ। ତମେ ଜୟଦେବ ବିହାର ଛକ ଦେଇ ନିକୋ ପାର୍କ ହେଇ ଆମର ରବୀନ୍ଦ୍ର ମଣ୍ଡପରେ ବାହାରିଲ, ତମକୁ କୋଉଠି ମିଳିଲାନି? ସେମିତି ହେଲେ ଯାହା ବି ହେଲେ ତମେ ପାଇଥାନ୍ତ, ତମକୁ ମିଳିଲାନି କଣ? ଗଲା ହକି ୱାର୍ଲଡ କପ୍ ବେଳେ ପରା କେତେ ଇ ଟଏଲେଟ ତିଆରି ହେଇଥିଲା, ଆଉ ତମେ ପାଇଲନି କଣ କହୁଛ?
ହଁ, ତମ ଇ ଟଏଲେଟ ତିଆରି ହେଇଥିଲା, କିନ୍ତୁ ସେ ଇ ଟଏଲେଟରେ ଏବେ ଆଉ ସି କରି ହଉନି, କାହିଁକି ନା କୋଉଠି ଲାଇଟ୍ ଜଳୁଥିଲେ ତ ପାଣି ନାହିଁ, କୋଉଠି ପାଣି ଥିଲେ ତ ଲାଇଟ୍ ଜଳୁନାହିଁ।
ଏମିତି ତ ହବା କଥା ନୁହଁ। ଗୋଟେ ୱାର୍ଲଡ କପ୍ ଯାଇ ଆଉ ଗୋଟେ ୱାର୍ଲଡ କପ୍ ହବାକୁ ବସିଲାଣି, ଏମିତି ତ ଜମା ହବା କଥା ନୁହଁ। ତାହେଲେ ତମେ ଗୋଟେ କାମ କଲନି, ସେଇଠୁ ମାଷ୍ଟର କ୍ୟାଣ୍ଟିନ ଛକ ପଳେଇଲନି, ସେଠି ଯେମିତି ହେଲେ ଶୌଚାଳୟ ପାଇଥାନ୍ତ।
ମାଷ୍ଟର କ୍ୟାଣ୍ଟିନ ଛକ ମାନେ ସେ ଯୋଉ ଘୋଡ଼ା ଠିଆ ଛକ ତ?
ହଁ।
ହଁ, ସେଠିକି ଗଲି ଯେ ସେଠି କହିଲେ ଏଠି ଥିଲା, କିନ୍ତୁ ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହଉଛି ବୋଲି ସେ ସବୁ ଭଙ୍ଗା ହେଇଯାଇଛି, ତମେ ପରେ ଆସିବ ଯା।
ତମେ ନହେଲେ ଟିକେ ଚାପି ଦେଇକିରି ସେଠୁ ମୋ ବସରେ ସିଧା ଲିଙ୍ଗରାଜ ମନ୍ଦିର ପାଖକୁ ପଳେଇଲନି, ସେଠି ଦିଟା ଟଏଲେଟର ବ୍ୟବସ୍ଥା କରାହେଇଛି, ଗୋଟା ହେଲା ସୁଲଭ ଶୌଚାଳୟ, ଆଉ ଗୋଟେ ହେଲା ଭ୍ରାମ୍ୟମାଣ ଶୌଚାଳୟ, ତମେ ସେଇଠି କରିଦେଇଥାନ୍ତ।
ହଁ, ସେଠିକି ବି ଗଲି, ସେଠି ବି ସେମିତି କୋଉଠି ବିଜୁଳି ଥିଲେ କୋଉଠି ପାଣି ନଥିଲା, କୋଉଠି ପାଣି ଥିଲେ ପୁଣି କୋଉଠି ବିଜୁଳି ନଥିଲା। ଆଉ ସେ ଯୋଉ ଭ୍ରାମ୍ୟମାଣ ଯୋଉ କହୁଛୁ, ସେ ଭ୍ରାମ୍ୟମାଣ ଦେହରେ ସବୁ ଗଛ ନଟା ସବୁ ଗୁଡ଼େ ହେଇଯାଇଥିଲା।
ତମେ ନହେଲେ ଆଉ ଗୋଟେ କାମ କଲନି, ଆଉ ଟିକିଏ ଚାପି ଦେଇକିରି ସେଇଠୁ ସେଇ ମୋ ବସ୍ ଧରିକି ସିଧା ପୁରୁଣା ବସଷ୍ଟାଣ୍ଡକୁ ପଳେଇ ଆସିଥାନ୍ତ, ସେଠି ଯେମିତି ହେଲେ ଶୌଚାଳୟ ପାଇଥାନ୍ତ।
ଆବେ, ମୁଁ ଗୋଟେ ବୁଢା ଲୋକ, ଟିକେ ମୁତି ବେଲି ଚାପି ଚାପିକି ଭୁବନେଶ୍ୱର ଅଧା ବୁଲି ସାରିଲିଣି, ତାପରେ ବି କହୁଛୁ କଣ ନା ଆଉ ଟିକେ ଚାପି ଦେଇକି ତମେ ପୁରୁଣା ବସ୍ ଷ୍ଟାଣ୍ଡରେ ପଳେଇ ଆଇଲନି। ଆବେ ବୁଢା ଲୋକ ଆମେ ଏତେ ସମୟ ଚାପି ପାରିବୁ? ଚାପି ଦେଇକି ପରା ଘଣ୍ଟାଇ ଚାପିଲେଣି, ଆଉ କେତେ ଚାପିବୁ? ଆବେ ଆମେ ଏତେ ଚାପିବୁ କାହିଁକି? ତମେ ଏ ଭୁବନେଶ୍ୱରକୁ ଯୋଉ ଲୋକ ସବୁ ଆଉଛନ୍ତି ବାହାରୁ, ତାଙ୍କ ପାଇଁ ଠା ଠା ମୁତିବା ପାଇଁ ବ୍ୟବସ୍ଥା କରୁନ।
ତା ବୋଲି କଣ ତମେ ଯୋଉଠି ପାଇବ ସେଇଠି ମୁତିଦବ? ଏଇଟା ହଉଛି ସ୍ମାର୍ଟ ସିଟି ଭୁବନେଶ୍ୱର, ଏଠି ତମେ ଯୋଉଠି ନାହିଁ ସେଠି ମୁତି ପାରିବନି, କାହିଁକି ନା ଗଲା ସପ୍ତାହରେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଛି, ତା ସାଙ୍ଗକୁ ଆଗକୁ ହକି ୱାର୍ଲଡ କପ୍ ଆସୁଛି, ଭୁବନେଶ୍ୱର ଖାଲି ସଜେଇ ହଉଛି, କାନ୍ଥ ବାଡିରେ ଖାଲି ଚିତ୍ର କରାହଉଛି, ଦେଖିଲା ବେଳକୁ ତମେ ସେଇ କାନ୍ଥ କଡ଼ରେ ମୁତୁଛ।
ତମର ଯଦି ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର, ତମର ଶୌଚାଳୟ ଦିବସ ପାଳନ କରାହଉଛି, ଆଗକୁ ହକି ବିଶ୍ୱକପ ଆଉଛି, ଭୁବନେଶ୍ୱର ଖାଲି ତମର ସଜେଇ ହଉଛି, କାନ୍ଥ ବାଡ଼ ଖାଲି ଚିତ୍ର କରାହଉଛି, ତାହେଲେ ସେମିତି ତମେ ଠା ଠା ଲୋକଙ୍କ ପାଇଁ ମୁତିବା ପାଇଁ ବ୍ୟବସ୍ଥା କରୁନ। ଆମେ ପୁରୁଷ ଲୋକଗୁରା ସିନା କୋଉଠି କ'ଣ କେମିତି କରିକିରି ଇଏ ରାସ୍ତା କଡ଼ରେ ହେଲା କି ନହେଲେ ପାଚିରି ମୂଳରେ ହେଲା କରିକି ପ୍ରସ୍ରାବ କରିଦଉଛୁ, କିନ୍ତୁ ମାଇପି ଲୋକଗୁରା ପୁରା ଆହୁରି ହଇରାଣ ହଉଛନ୍ତି।
ତମେ କିଛି ବ୍ୟବସ୍ଥା କରିନ ଯେ ତାଙ୍କୁ ଯଦି ପ୍ରସ୍ରାବ ଲାଗୁଛି ତାହେଲେ ସେ କୋଉ ଝଙ୍କାଳିଆ ବୁଦା ହେଲା କି ନହେଲେ ଝଙ୍କାଳିଆ ଗଛ ମୂଳ ଖୋଜୁଛନ୍ତି।
ବ୍ୟବସ୍ଥା କରାହେଇନି କ'ଣ? ବ୍ୟବସ୍ଥା କରାହେଇନି କ'ଣ? ଭୁବନେଶ୍ୱରରେ ତିନି ପ୍ରକାର ଟଏଲେଟର ବ୍ୟବସ୍ଥା କରାହେଇଛି: public toilet, community toilet, e toilet.
କିନ୍ତୁ ଠିକ ବେଳକୁ ତମର କୋଉ ଗୋଟା କାମ ଦଉନି ନା। ତମ କମ୍ୟୁନିଟି କାମ ଦଉଛି ନା ତମ EC କାମ ଦଉଛି ନା ତମ ପବ୍ଲିକ କାମ ଦଉଛି। କିଛି କାମ ଦଉନି, ଆମେ ପବ୍ଲିକ ହଇରାଣ ହଉଛୁ।
ସିଏ ଯାହା ବି ହଉ, ତମେ ଏଠି ମୁତି ପାରିବନି।
ଏଇଠି ଅନେଇଲୁ।
କଣ?
ତୋ ବେଳା ଯଦି ଭଲ ଅଛି, ଏ ଜାଗା ଛାଡ଼ିକି ପଳା। ନହେଲେ ଚାପି ଚାପିକି ମୋ ଅବସ୍ଥା ଯାହା ହେଲାଣି, ତୋ ଉପରେ ମୁତି ଦେବି।